ଆଜି ଆପଣମାନେ ଅନେକ ମହିଳା ଯେଉଁମାନେ ତାଙ୍କ ସ୍ବାମୀଙ୍କୁ ହରେଇଛନ୍ତି, ଆଜି ତାଙ୍କର ବି ବାଇଟ୍ ସକାଳୁ କରେଇଥିବେ ଆପଣମାନଙ୍କ ଭିତରୁ କିଏ ନା କିଏ। ସେମାନେ କହିଲା ବେଳେ ନିଜ ମୁଣ୍ତରେ ହାତ ମାରୁଛନ୍ତି ଯେ ଯେଉଁମାନେ ଆମ ସିନ୍ଦୂର ପୋଛିଥିଲେ, ଆଜି ଅପରେସନ ସିନ୍ଦୂର ତାର ଆମକୁ ନ୍ୟାୟ ମିଳିଛି। ତ ଯିଏ ବି ଏ ଅପରେସନ ସିନ୍ଦୂରର ନାଁ କରିଛି, ଦେଖନ୍ତୁ ଦେଶରେ ଏଭଳି ପ୍ରଧାନମନ୍ତ୍ରୀ ଅଛନ୍ତି ଯିଏ ଲୋକଙ୍କର ଛୋଟ ଛୋଟ ଭାବାବେଗକୁ ବି ଏକ ମିଶନର ଅଞ୍ଜାମ ଦେଇପାରୁଛନ୍ତି। ତେଣୁ ଆଜି ନିଶ୍ଚିତ ଭାବେ ଦେଶର ସବୁ ଲୋକମାନେ ବହୁତ ଖୁସି ଅପରେସନ ସିନ୍ଦୂର ପାଇଁ। ଦେଖନ୍ତୁ ଆଗକୁ କଣ ହଉଛି। ଖାଲି ମୁଁ ନୁହେଁ, ଆପଣମାନେ ସମସ୍ତେ, ହିନ୍ଦୁସ୍ତାନ ବାହାରେ ଥିବା ହିନ୍ଦୁସ୍ତାନୀ ମାନେ ବି ଆଜି ଗର୍ବରେ ଅଛନ୍ତି କି ରାତି ପାହିଲା ବେଳକୁ ଯାହା ଆମେ ଅପେକ୍ଷା କରୁଥିଲେ, ଦେଶର ପ୍ରଧାନମନ୍ତ୍ରୀ କହୁଥିଲେ ଯୋ ଦେଶବାସୀ ଚାହେଁଗେ ଓଇ ହୋଗା। ତ ଦେଶବାସୀ ଚାହୁଁଥିବା କଥାକୁ ଆଜି ଯୋଉ ଫୋର୍ସ ମାନେ ଅଞ୍ଜାମ ଦେଇଛନ୍ତି, ଆମେ ତାଙ୍କୁ କୃତଜ୍ଞତା ଜଣାଇବା କଥା। ସେଇମାନେ ଅଛନ୍ତି ବୋଲି ଆମେ ଶାନ୍ତିରେ ଅଛେ ବା ସୁରକ୍ଷିତ ଅଛେ। ଯେତେ ତାଙ୍କୁ ଆମେ ପ୍ରେସ୍ ପ୍ରଶଂସା କରିବା ବହୁତ କମ୍ ହବ। ଦେଶର ପ୍ରଧାନମନ୍ତ୍ରୀ, ରକ୍ଷାମନ୍ତ୍ରୀ, ଗୃହମନ୍ତ୍ରୀ, ଯେଉଁମାନେ ତିନି ଫୋର୍ସର ଯେଉଁମାନେ ଅଧିନାୟକ, ଯେଉଁମାନେ ଏ କାମକୁ ଅଞ୍ଜାମ ଦେଉଛନ୍ତି, ମୁଁ ଜଣେ ସାଧାରଣ ନାଗରିକ ହିସାବରେ କୃତଜ୍ଞତା ଜଣାଉଛି। ସେମାନେ ଅଛନ୍ତି ବୋଲି ଆଜି ଆମେ ଅଛେ।
ଆଉ ଗୋଟେ କଥା ହଉଛି, ଯେହେତୁ ପ୍ରତି ଆକ୍ରମଣ ପାଇଁ ଭାରତ ପ୍ରସ୍ତୁତ ହଉଛି, ତେଣୁ ଓଡ଼ିଶା ବ୍ୟାପକ ଭାବରେ କେତେ ପ୍ରସ୍ତୁତ?
ଶୁଣନ୍ତୁ, ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି ନା ଦେଶ ଝୁକିବ, ଆଖିରେ ଆଖି ମିଳେଇ କଥା ହବ। ତେଣୁ ଆଖିରେ 140 କୋଟି ଭାରତୀୟଙ୍କର ଆଖିରେ ଆଖି ମିଳେଇବା ଭଳି ହିମତ ଆଜି ମୁଁ ଭାବୁନି ବିଶ୍ୱର କୋଉ ଦେଶର ଅଛି। ତେଣୁ ଯୋଉଠି ମୋଦି ଅଛନ୍ତି ସବୁ ସମ୍ଭବ।
ଆଜି ମକଡ୍ରିଲ ବି ହବ ଓଡ଼ିଶାରେ?
ମକଡ୍ରିଲ ହବ, ଏଇଟା ତ ଜନତା ମାନଙ୍କର ଆୱାରନେସ୍ ପାଇଁ, ସମସ୍ତଙ୍କୁ ସହଯୋଗ କରିବା ପାଇଁ କି ଅନୁରୋଧ। ଏନିଥିଙ୍ଗ can be happen. ଡରିବାର ନାହିଁ, ପ୍ୟାନିକ କରିବାର ନାହିଁ, ଆମେ ସଚେତନ ରହିବା। ଯେହେତୁ ଆମେ ଅପେକ୍ଷା ରଖୁଛେ, ତେଣୁ ଭୟାବହତା ନୁହେଁ ଏଇଟା। ଆମେ ନିଜେ ଯେତେ ଆୱାରନେସ୍ କ୍ରିଏଟ୍ କରିବା ଆମ ଭିତରେ, ଆମ ସୋସାଇଟିରେ, ଆମ ଓଡ଼ିଶା କ'ଣ ଭାରତବର୍ଷ ସେତିକି ମେହଫୁଜ ରହିବ। ତେଣୁ ଭାବୁଛି ସମସ୍ତେ ଏ ମକଡ୍ରିଲ ବେଳେ କେହି ପ୍ୟାନିକ କରିବାର ନାହିଁ, ସମସ୍ତେ ପ୍ରସ୍ତୁତ ହେବା।